ତ ନମସ୍କାର, ଜୟ ଜଗନ୍ନାଥ, welcome to our YouTube channel. ତ ବହୁତ ଦିନ ପରେ ଘରୁ ଆସିଲା ପରେ ମୁଁ ଆଜି ଭ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ସାଇନୁ ଏବେ ଗାଧେଇକି ଆସିଲା, ଏବେ 12:30 ହେଇଗଲାଣି। ରୋଷେଇ ଫୋଷେଇ ସବୁ ସରିଯାଇଛି, ଏବେ ସବୁ ଖାଇବା। ସାଇନୁ ଆଜି ତାର ଡ୍ରେସ୍ ପିନ୍ଧିବାର ବହୁତ ଚୁଜି। ସେ ସେଇଠି ପୁରା ଭେଣିକି ସେଇଠୁ ବାହାର କରିଛି ତା ନିଜ ପସନ୍ଦର ଡ୍ରେସ୍। ତ ଏଇଟା ହେଲା ପୁରୀରୁ ଆଣିଦେଇଥିଲେ ବାପା ନୂଆଟା। ମାମା, ଛିଡ଼ା ହେଲା, ତୁମ ଡ୍ରେସ୍ ଟିକେ ଦେଖାଇଦେଲ। ସେ ତ ପଜରେ ବସିଯାଇଛି। ଉଠ ଟିକେ, ଠିଆ ହୁଅ। କୁର୍ତ୍ତୀଟା ତାକୁ ହେଉନି, ବଟ୍ ସେ କହିଲା କି ମୁଁ ପିନ୍ଧିବି, ମାନେ ଲୁଜ୍ ହେଉଛି, ଫିଟିଂ ଟିକେ ମାରିଦେଲେ ଠିକ୍ ହୁଅନ୍ତା। ଗୁଡ଼ି ଦେଖେଇଲେ, ଛିଡ଼ା ହୁଅ ଟିକେ, ଦେଖେଇ ଦିଅ ସାଙ୍ଗମାନଙ୍କୁ ଟିକେ, ଦେଖେଇ ଦିଅ। ପୁରା ଠିଆ ହୁଅ। ହାଇ ଦେଖ, ପୋଜ୍ ଦେଉଛି ସେ ଫଟୋ ଉଠେ। ମାମା, ଛିଡ଼ା ହୁଅ ନା ଟିକେ। ଗୁଡ଼ିଲି, ଠିଆ ହୁଅ, ଏ ଠିଆ। ହାଇ ଫାଇ। ଟିଭିରେ ସବୁବେଳେ ସୋୟା ବଡ଼ିର ଆଡ଼୍ ଦେଖିଲେ କହିବ ସୋୟା ବଡ଼ି ଖାଇବି। ତ ସୋୟାବିନ୍ ଆଜି ତା ପାଇଁ କରିଦେଇଛି। ସୋୟାବିନ୍ ଟେଷ୍ଟି ଲାଗିଲା ମାମା? ଟେଷ୍ଟି। ପାଟି ଗୋଟେ ପିସ୍ ଦେଇଥିଲି, ସେଇଟା ଖାଉଛି। ତ ସେ ପାଟିରୁ ବାହାର କରିକି ଦେଖାଉଛି, ଆଉ ଖାଇବି କହୁଛି। ଚାଲ ଖାଇବା ଚାଲ, ପଡ଼ିଯିବୁ। ଦେଖି ଦେଖି ଗୁଡ଼ିଲି, ଠିଆ ହେଲା ଟିକେ। ଠିଆ ହୁଅ ନା, ଛିଡ଼ା ହେଲ ଟିକେ। ସେଠି ସେଇଠି ଠିଆ ହୁଅ। ଆରେ।
ଠିଆ ହୁଅ ନା। ଖେଚଡ଼ ହଉଛି ଖାଲି, ଖେଚଡ଼ ହଉଛି। ଏ ପଡ଼ିଗଲା ରେ। ବଥା ହବ ମାମା, ଏତେ ଜୋର କଚାଡ଼ି ହଉଛୁ। ଠିଆ ହେଇକି ଏମିତି କଲ। ହଉ ଆସ, ପ୍ୟାଣ୍ଟ ବି ସେ ନିଜେ ଚୁଜ୍ କରିକି ପିନ୍ଧିଛି। ଆ।
ମାମା, ଏ ଡ୍ରେସଟା କିଏ ଆଣିଦେଇଛନ୍ତି? ଦାଦା। ସେଇଠି କ'ଣ ଚିତ୍ର ଅଛି ଦେଖୁଛ ନା? ସେ ସାର୍ଟରେ କ'ଣ ଚିତ୍ର ଅଛି ଦେଖ। ହରିଣ ଅଛି, ଆସ ଦେଖିଦେବି। ଏଇଟା ଯେ ହରିଣଟା, ଏଇଟା ଏଇଠି ଜଣେ ଦେବୀ ମା ଅଛନ୍ତି, ହରିଣଟାକୁ ଗେଲ କରୁଛନ୍ତି। ତ ସାଇନୁ ସୋୟାବିନ୍ ଯେହେତୁ କହିଥିଲା, ତା ଡିମାଣ୍ଡରେ ସୋୟାବିନ୍ ବନିଛି। ଆଉ ସାଇନୁ ତାର ନିଜେ ନିଜେ ଟିକେ ଖାଉଛି। ଖାଇବ କି ନାହିଁ ଭାବୁଥିଲି, ବଟ୍ ଗୋଟେ ଦୁଇଟା ଖାଇଲାଣି ସେ, ଆଉ ନିଜେ ନିଜେ ହିଁ ଖାଇଛି। ଏଠି ଡାଳିମ୍ବ ଖାଉଥିଲା, ଏଇଠି ହିଁ ଚୋପା ପକେଇଛି, ଏଠି ଖେଳୁଥିଲା, ଚପଲ ତାର ସବୁ ପଡ଼ିଛି ଏଇଠି ସାଇନିର। अच्छा लग रहा है ମାମା? ହଁ, ବିଲେଇଟା ଏବେ ଆମେ ରୋଷେଇ ଘରକୁ ଗଲାବେଳେ ବିଲେଇଟା ଏଇଠି ଥିଲା ନା ମାମା? ମେଉଟା ଘର ଭିତରେ ପଶିଯାଇଥିଲା କହୁଛି। ଆଉ ଘୋଡ଼େଇକିନା ରଖା ହେଇଥିଲା ବୋଲି, ନହେଲେ ସବୁ ଖାଇ ଦେଇଥାନ୍ତା। ଘୋଡ଼େଇକିନା ରଖିଦେଇଥିଲି ମାମା, ହେଲା। ଘୋଡ଼େଇକିନା ରଖିଲେ ଖାଇବ ନାହିଁ। ସେ ଖାଉଛି, ଚାଲନ୍ତୁ। ସାଇନୁ ଖାଉଛି। ମୁଁ ଏତେ ମୋଟା ହେଇଯାଉଛି କ'ଣ ପାଇଁ? ମାନେ ବହୁତ ଅନିଜି ମୋତେ ଫିଲ୍ ହେଉଛି। କାହାକୁ ପିଟୁଛ? ମୋତେ ଏଇନା ଚଢ଼ାସକିନା ବଜେଇଲା ଗୋଟେ ବାହାର, ତ ସେଇଟା ଗର୍ବରେ କହୁଛି। ନିଜେ କ'ଣ ପାଇଁ ପିଟି ହେଉଛ ମାମା? ତୁମେ ମାମାକୁ ପିଟିକି ମାମାକୁ ସରି କହିଲ? ସରି କହିଲ ମାମାକୁ? ଭେରି ଗୁଡ଼୍ ମୋ ସୋନା ମା। ପିଟିବ ନାହିଁ ଆଉ। ହଁ, ରାଗି ଟିକେ ପିଟିବି କହୁଛି, ପିଟିବ ନାହିଁ। ହଁ କହୁଛି ବା, କହୁଛି ଟିକେ ପିଟିବି। ରାଗ ଚଢ଼ାସକିନା ବଜେଇ ଦିଅ। ପଲେଇବି ଆଉ ଥରେ ପିଟିଲେ ଆମ ଘରକୁ। ସାଇନୁ ଏକଲା ଥିବ, ପିଟୁଛି। ଆଉ ଆମର ଯେଉଁ ଏଇଠି ସବୁ ଯାହା କଚଡ଼ା ଫଚଡ଼ା ସବୁ ଗଦା ହେଇଥାଏ, କାଠ ବସ୍ତା ଫସ୍ତା ଅଖା ଯାହା ସବୁ ଗଦା ହେଇଥାଏ, ସେଠି ଯେଉଁ ବିଲେଇ ଛୁଆ ଯାଏ ହେଇଥିଲେ, କଳାଟା ଗୋଟେ ଆଉ ଗୋଟେ ନର୍ମାଲ୍ ଯେମିତି ବିଲେଇର କଲର୍। ତ ସେମାନେ ଏବେ ଆମର ଯେଉଁ କୁକୁଡ଼ା ଘରଟାକୁ ସେଇଠି ରହୁଛନ୍ତି। ତ ଆମେ ଯେତେବେଳେ ତା ପାଖକୁ ଯାଉଛୁ ସେ ଲୁଚୁଛି, ଆମେ ଯଦି ଲୁଚି ଦେଉଛୁ ସେ ପୁଣି ଆସିଯାଉଛି। ତ ଏମିତି ହେଇକି। କାଳୁ ଆସେ, ଆ କାଳୁ ନଉ। ସେଇଟା କ୍ୟୁଟ୍ଟା ହେଇଛି ରେ, କ୍ୟୁଟ୍ଟା। ଆସ। ଏଇଟା ସୁନ୍ଦରଟା। ବୋଲି ତିନିଟା ଥିଲେ, ଦୁଇଟା କଳା ଥିଲେ ମୁଁ ଦେଖିବାରେ। ଆଉ ଟିକେ ତ ଏବେ କ'ଣ ଜଣେ ହିଁ ଅଛି, ଆଉ ଗୋଟେ ସେ ଯେଉଁ ଏଭିଏସ୍ରେ ସେଇଠି ରହୁଛି ବୋଲି ଶୁଣିଛି ମୁଁ। ଏଇ ଯେଉଁ କାକା ଆମର ରୁହନ୍ତି, ସେ ସେଇଠି ରାତିରେ ଶୁଅନ୍ତି ଏଭିଏସ୍ରେ। ତ ସେ କହୁଥିଲେ ଆଉ ଗୋଟେ କଳା ବିଲେଇ ସେଇଠି ଅଛି ବୋଲି।
ସେଠି ବି ତ ହଷ୍ଟେଲ ଛୁଆ ଏତେ ଅଛନ୍ତି ନା, ଖାଇବା ପିଇବା ପାଇଁ ପାଉଛି, ସେ ରହିଯାଇଛି। ଆଉ ଆମ ତା ମାଆଟା ଅଛି, ତା ମା ବେଳେବେଳେ ଘର ଭିତରେ ପଶିଯାଉଛି। କ୍ଷୀର ତ ମୁଁ ଘୋଡ଼େଇ ଦେଇଥାଏ, ବଟ୍ ସେ ଥିଲା ଆରିସା ପିଠା କିଛି ଥିଲା, ମୁଁ ଫାଳେ ଖାଇକି ଆଉ ଫାଳେ ରଖିଥିଲି। ମିଠା ମୋତେ ଏତେ ପସନ୍ଦ ନାହିଁ, ତ ସେଇଟାକୁ ବି ସେ ଖାଇଯାଇଛି। କ'ଣ ହେଇଛି? ଆମର ସୋୟାବିନ୍ ହେଇଛି, ଝୁଡ଼ଙ୍ଗ ଆଳୁ ଭଜା, ସେସବୁ ମା ଖାଇବେନି, ତାଙ୍କ ପାଇଁ ଗୋଟେ ଅଣ୍ଡା ଭଜା କରିଦେଉଛି। ସେଥିପାଇଁ ମୋଦି କେୟାରର ପ୍ରଡ଼କ୍ଟ ସବୁ ନେଇକି ଆସିଛି, ସେ ଏକ୍ସପେରିମେଣ୍ଟ କରୁଛନ୍ତି।
ଏଇଟା ତୁମର ହଳଦୀ ଖାଉଛ, ହଳଦୀ ହେଲା।
ଦୁଇଟାର ସରିଛି।
ଏଟା ତୁମର ହଳଦୀ ହେଲା।
ଏଇଟା ହଳଦୀର ତେଲ ଆଉ ଫିନାଇଲର ସରିଛି, ଏବେ ହଳଦୀର।
ତାପରେ ଆମର
ଫିଙ୍ଗି ଦେଲୁ ଯେ ପାଣି ଗା।
ଆଉ ନୂଆ ଆଣିଲି ପାଣି।
ଏଇଟା ତୁମର ହଳଦୀ।
ହୁଁ।
ନାଇଁ ପାଉଁଜି ଗା।
ପାଉଁଜି ନାଇଁ ଫିଙ୍ଗି।
ଏ ଏଠି ଡବା ଭିତରେ ଅଛି ପାଉଁଜି।
ତୁମେ ସେୟା କର।
ରଗୁଡ଼ି।
ସାଇ ସାଇ ବୁଲ ଆଉ ଡୁପ୍ଲିକେଟ୍ ପାଉଁଜି ଆଣିକି ରଖିବ, ସଫା କରିଦିଏ ବୋଲିବ।
ଏଇଟା ହେଲା ଆମ ଦୋକାନର ହେଲା। ହଁ, ଏଇଟା ଦୋକାନର, ଏଇଟା ହେଲା ଦୋକାନର, ଏଇଟା ହେଲା ଆମର ଅଧିକାର।
ର ନା ଗୋ।
ତ ସନ୍ଧ୍ୟା ହେଇଛି, ସାଇନର ବାପା ଆସିଯାଇଛନ୍ତି। ମୁଁ ସେଇ ପିଆଜ ଆଉ ଶାଗରେ, ପିଆଜ ଆମର ଏଥର ଭଲ ହେଇନି, ଚାରା ଲଗେଇଥିଲୁ ନିଜେ ତ, ଆଉ ଶାଗ ତ ପାଣି ଦେଇ ସାରିଲି। ଆଉ ଏଇ ଚାରିଟା ରସୁଣ ଥିଲା ଲଗେଇଲି, ମାନେ ପାଣି ଦେଲି। ଏବେ ଏଇ ଯେଉଁ ରସୁଣ ଗୁଡ଼ା ପୁରା ଡ୍ରାଏ ହେଇଯାଇଛି ଏମିତି ଶୁଖିକି, ତ ମୁଁ କହିଲି ଟିକେ ଟିକେ ଛିଞ୍ଚି ଦେଇଥିବା। ସନ୍ଧ୍ୟା ବି ହେଇ ଆସିଲାଣି, ସାଇନ ଯାଇଛି ବୁଲି, ତ ଚାଲ ଏକାବେଳେ ପଳେଇବା। ସେ ଟିକେ ଏଇଗୁଡ଼ା ଦେଇ ଦେଇଛନ୍ତି, ଖାଲି ଟିକେ ପାଣି ସ୍ପ୍ରେ କରିଦେଇଥାଅ କହିଲି, ସେ କରିଦେଉଛନ୍ତି। ଏବେ ପଳେଇବା। ସେଇଟା ଦେଖନ୍ତୁ ପୁରା ଶୁଖିଯାଇଛି, ଏଇଟା ଟିକେ ଟିକେ ଛିଞ୍ଚି ଦେଇଥିବା। ଆଉ ଦିଅ ହେଇଗଲା ସେଟା, ଏଇଟା ସେଇଟା ଦେଇଦିଅ, ପଳେଇବା। ରୋଷେଇ ମାନେ ଖାଇବା ଖାଇସାରିକି ବାସନ ଫାସନ ଧୋଇକି ଏବେ ଆସିଛି। ଆଉ ମୁଁ ଏତେ ବେଶୀ, ମୁଁ ଏବେ ୱେଟ୍ କେତେ ଅଛି କହିଲେ 57 ହେଲା, 45, 50। ମୋ ହାଇଟ୍ କମ୍ ଯେହେତୁ, ମୋତେ ହାଇଟ୍ ହିସାବରେ 52 ଏମିତି ହେଲେ ହିଁ ଠିକ୍ ଲାଗେ। ମୋତେ ଏତେ ଅନକମ୍ଫର୍ଟେବୁଲ୍ ଲାଗୁଛି ମୋଟାପା ପାଇଁ, ମାନେ କୁହନ୍ତୁନି, ପୁରା ଧଇଁ ସଇଁ ହେଇଯାଉଛି। 57 ଅଛି ମୋର, ମାନେ ବହୁତ ହି, ମାନେ ମୋତେ ଏତେ ୱେଟ୍ ନାହିଁ, 52ଟା ଠିକ୍, 50, 52 ଏମିତି ରହିଲେ ଚଳିବ। ତ ମୋର ନା, ମୁଁ ଟିକେ ଗୋଟେ ଅଲଗା କିସମର ଲୋକଟା, ମାନେ ମୋତେ ଯଦି ଯେବେ ଇଚ୍ଛା ହେଇଥିବ ନା, ମୁଁ ସେବେ ବହୁତ ସାରା, ମାନେ ପାଠଟା ସେମିତି, ଯେବେ ଜୋସ୍ ଚଢ଼ିଥିବ ପଢ଼ିଦେବି 2 ଦିନ, ତାପରେ ବନ୍ଦ ହେଇଯିବ ମୋର। ସେମିତି ହିଁ ପଢ଼ାପଢ଼ି ତ ଏବେ ତ ଚାଲିନି ଏବେ, କିନ୍ତୁ ଚସ୍କା ଚଢ଼ିଛି ମୋତେ ଏକ୍ସରସାଇଜ୍ କରିକି ପତଳା ହେବାର ଅଛି ହେଲା। ଆଜି ମାନେ ଏତେ ଏକ୍ସରସାଇଜ୍ କରିଦେଇଛି ଯେ ମୋ ଗୋଡ଼ ପୁରା ଷ୍ଟିଫ୍ ହେଇଯାଇଛି, ମୁଁ ଚାଲିପାରୁନି, ବହୁତ କଷ୍ଟ ମୋତେ ଲାଗୁଛି। ମାନେ ମୁଁ ଏଇ ଯେଉଁ ଆମ ଅଗଣାରେ ଚାରିଟା ସିଡ଼ି ପୁଣି ଅଛି, ସେ ସିଡ଼ିରେ ବାରମ୍ବାର ଉଠିବା ଓହ୍ଲେଇବା ପାଇଁ ପଡ଼ୁଛି। ମୋତେ ଏତେ ପେନ୍ ହେଉଛି, କିନ୍ତୁ କ'ଣ କରିବି, ବହୁତ ପେନ୍ ହେଉଛି। ମାନେ ଫାଷ୍ଟ 2 ଦିନ ତ ଏମିତି ବହୁତ ବଥା ହୁଏ। ତ କ'ଣ କରିବା, ଦେଖିବା କଣ୍ଟିନ୍ୟୁ କରିବି। ମୋର ସବୁ କାମ ସେମିତି, ମୁଁ ସବୁ କଣ୍ଟିନ୍ୟୁ କରିବି ଭାବେ, ବଟ୍ କଣ୍ଟିନ୍ୟୁ କରିପାରେନି। ଆଉ ସେ ଯେଉଁ କୁର୍ତ୍ତା ପିନ୍ଧିଛି, ନେତା ହେଇଛି, ଦେଖନ୍ତୁ ସେ ତାର ସେମିତି ବୁଲୁଛି। ପୁଣି କ'ଣ ପାଉଡ଼ର ମାଖିଲ? ଏବେ କ'ଣ ପାଉଡ଼ର ମାଖୁଛ? ଓ ସେ ତାର ସନ୍ଧ୍ୟାରୁ ଖାଇ ଦେଇଛି, ମାନେ ତା ବାପା କହିଲେ ସେ ଶୋଇପଡ଼ିବ, ଆଉ ସେ ତାର ମ୍ୟାଚ୍ ଦେଖୁଛନ୍ତି। କ'ଣ ଖାଇବି? ନୁନ ହବନି?
ବାୟୋନି।
ହୁଁ?
ଟୁନା ଟୁନି ବାୟୋନି।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ କହିଲେ ଚଟିଆ ଅନା। ହଁ, ମୁଁ କହିବିନି, ତୁମେ କହିବ। ହଉ କୁହ। ହଁ। ଏଟା କାମୁଡ଼ିବ ନାହିଁ। ହଁ, କବାଟ ଖୋଲି। କହିଲା ଟୁନା ବାଘ ମାମୁଁ ହେ ଆସ। ଏଟା ଚୁବାନ୍ତି ନାହିଁ ତ, ହସିଦେବେ ସମସ୍ତେ। ଏମିତି କଟ କଟ ହେଇଗଲା। ଓହୋ, ମଝିରେ ସେ ଏବେ 2 ଦିନ ହେଲା ଏଇଟା ଶିଖୁଛି, ଶିଖିଗଲାଣି, ଆଉ ଟିକେ ଟିକେ ବାକି ଅଛି। ଆସ। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ ଛଟପଟ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thank you so much for watching.
Please like and subscribe to our channel. Bye bye କହିଦିଅ ମାମା।
ତୁମେ ବି ଖୁଅ। ତୁମେ ବି। ଏଠି ମାମା।
ତୁମର ପଟେ ଅନେଇକିନା କେମିତି ମାମା ମାମା? ଏଠି ତ ତୁମେ ଦେଖାଯାଉଛ, ଏଟା ତ ସାଇନୁ।
ମାମା।
ହଁ, ଏଇଠି ତ ସେ ମୋବାଇଲ ନେଇଥିଲା। Thank you କହିଦିଅ।
କାକୁ।
Bye bye, like and subscribe କହିଦିଅ।
Like and subscribe.
Bye bye.